ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବାସ କରୁଥିବା ଆମ ଏଇ ଖରୁଡ଼ା ଜାତିର ଭାଇ ଭଉଣୀମାନେ ଏବଂ ନେତୃସ୍ଥାନୀୟ ବ୍ୟକ୍ତିମାନେ ପ୍ରାୟ 3500ରୁ ଅଧିକ ସଂଖ୍ୟାରେ ଯୋଗଦାନ କରୁଛନ୍ତି। ଏହି ଯୋଗଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନେ ପ୍ରତି ଜାଗା, ଯେଉଁ ଯେଉଁ ଜାଗାରୁ ଆସିଛନ୍ତି ଭାଇ ଭଉଣୀମାନେ, ସେମାନେ ଏଠାର କାର୍ଯ୍ୟକ୍ରମର ବାର୍ତ୍ତାକୁ ତାଙ୍କ ଅଞ୍ଚଳରେ ପହଞ୍ଚେଇବେ ଏବଂ କାର୍ଯ୍ୟକ୍ରମ ଗୁଡ଼ିକୁ ଆଗେଇ ନେବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ। ବାର୍ତ୍ତାଟା ହେଲା ଆକ୍ଚୁଆଲି କେମିତି ଆମର ଆକ୍ଚୁଆଲି ଯୋଉଟା ଆମେ ହେଲୁ ଶିଳ୍ପୀ ଜାତି, ଯୋଉ ଭାରତ ସରକାର ଶିଳ୍ପୀ ଜାତିଙ୍କୁ ଆକ୍ଚୁଆଲି ଉତ୍ସାହିତ କରିବା ପାଇଁ ଯୋଉ ପ୍ରକାର ଆକ୍ଚୁଆଲି ସୁବିଧା ସୁଯୋଗ ଦଉଛନ୍ତି, ଏଇ ଖରୁଡ଼ା ଜାତିଟା ପ୍ରଥମରେ ଇନକ୍ଲୁଡ ତା ଦେହରେ ନାହିଁ। ତେଣୁ ଆକ୍ଚୁଆଲି ସେଇଟା ପ୍ରଥମେ ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ ଯେ ଆମକୁ ଶିଳ୍ପୀ ଜାତି ହିସାବରେ ଆକ୍ଚୁଆଲି ଗ୍ରହଣ କରିବା ପାଇଁ। ଖରୁଡ଼ା ଓବିସି। ଆଉ ତେଣୁ ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଜାତିର କେମିତି ଆକ୍ଚୁଆଲି ମାନେ ଜାତିର କେମିତି ଉନ୍ନତି ହବ, ସେଇଥିପାଇଁ ଆମେ ଗୋଟେ ଆକ୍ଚୁଆଲି ଖସଡ଼ା ବା ସରଣୀ ଆକ୍ଚୁଆଲି ତିଆରି କରୁଛୁ, କରିବାକୁ ଯାଉଛୁ, ଯୋଉଟାକି ସେଇଟା ଆମର ପ୍ରକାଶ କରାଯିବ। ଏଇ 2 ଦିନର କାର୍ଯ୍ୟକ୍ରମରେ ଆମର ଓଡ଼ିଶା ସରକାରଙ୍କର ଯଥା ଆକ୍ଚୁଆଲି ମାନେ ବାଚସ୍ପତି ମହୋଦୟା ସୁରମା ପାଢ଼ୀ ପ୍ରଥମ ଦିନ ଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଡାକ୍ତର ମୁକେଶ ମହାଲିଙ୍ଗ, କ୍ୟାବିନେଟ ମନ୍ତ୍ରୀ, ସେ ମଧ୍ୟ ଆକ୍ଚୁଆଲି ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସିଏ ଏହି କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହି ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 1 ତାରିଖ ଦିନ ଗୋଟେ ସକାଳେ ଆମେ ମାନେ ଶାନ୍ତି ଶୋଭାଯାତ୍ରା, ଯୋଉଟାକି ଗୁଣ୍ଡିଚା ମନ୍ଦିର ଠାରୁ ଆରମ୍ଭ ହେବ ସକାଳ 7:30ରେ ଏବଂ 9ଟା ସୁଦ୍ଧା, ସକାଳ 9ଟା ସୁଦ୍ଧା ବଗଲା ଧର୍ମଶାଳାଠି ଶେଷ ହେବ। ଏବଂ ସେଇ ଦିନର ଯୋଉ ବଗଲା ଧର୍ମଶାଳାରେ କାର୍ଯ୍ୟକ୍ରମ ରହିଛି, ସେଥିରେ ଆମର ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମାନେ ମୁଖ୍ୟ ଅତିଥି ଭାବେ ଆକ୍ଚୁଆଲି ଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆମର ଉପାସନା ମହାପାତ୍ର ବିଧାୟିକା, ଯୋଉଟାକି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମଧ୍ୟ ସମ୍ମାନିତ ଅତିଥି ଭାବେ ଆମକୁ ଖରୁଡ଼ା ସମାଜର ଯୋଉ ବ୍ୟକ୍ତିମାନେ ବିଶେଷ କରି ଗାଁ ଗହଳିରେ ରହିଛନ୍ତି, ସେମାନଙ୍କର କିଭଳି ଉତ୍ତରୋତ୍ତର ଉନ୍ନତି ହେବ।
ତ ଆମର ସେତେବେଳେ କଂସା ମାନେ ଆକ୍ଚୁଆଲି ଏ ଯୋଉ ସୁନା ରୂପାର ବ୍ୟବହାର ମାନେ ଆଦିମ ଯୁଗରେ ବ୍ୟବହାର ନଥିଲା। ବିଶେଷ କରି ଏଇ ପିତ୍ତଳରେ ଖଡ଼ୁ ସବୁ ତିଆରି ହେଉଥିଲା। ଆଉ ଏଇ ଖଡ଼ୁ ତିଆରି ଆଗ ଖଡ଼ୁଆଙ୍କୁ ଡାକିକି ତାଙ୍କୁ ଯେମିତି ଆମର ସିଷ୍ଟମ ମାନେ ଛଞ୍ଚା ଦେଇ ଇଏ କରି ନିମନ୍ତ୍ରଣ କରୁଥିଲେ। ସେମାନେ ଝିଅର ମାପ ନେଇ ଆକ୍ଚୁଆଲି ଝିଅମାନଙ୍କୁ ପ୍ରଦାନ। ସେ କଣ୍ଟା ଜାତୀୟ ଆକ୍ଚୁଆଲି ସେ ହେଇଥାଏ, ହାତରୁ ପୁରା ଏତିକି ମାନେ କଭର ଗୋଡ଼, ଯାହାଫଳରେ ଝିଅମାନେ ସେମାନେ ନିଜକୁ ପ୍ରୋଟେକ୍ଟ ବି କରିପାରୁଥିଲେ। ସେଇଭଳି ସେତେବେଳେ ମାଟିର ପାତ୍ର କରାହେଉଥିଲା, ତାପରେ ଆକ୍ଚୁଆଲି ପିତ୍ତଳ ପାତ୍ର ତିଆରି କରାଗଲା। ତେଣୁ କାଳକ୍ରମେ ଏଇ ଯୋଉ ପିତ୍ତଳର ବ୍ୟବହାର ବଢ଼ିଲା ଆଉ ଆମର ପୂର୍ବଜମାନେ ବଢ଼ିଲାନି। ତାପରେ ଏମାନେ ଆକ୍ଚୁଆଲି ଏଇ ମାନେ ମନ୍ଦିରର ଧରନ୍ତୁ ନୀଳ ଚକ୍ରଠୁ ଆରମ୍ଭ କରି ମୂର୍ତ୍ତିଠୁ ଆରମ୍ଭ ଥିଲେ ଏବଂ ଆସ୍ତେ ଆସ୍ତେ ଏଇ ବ୍ୟବସାୟରେ ଏମାନେ ମଧ୍ୟ ଲିପ୍ତ ରହିଲେ। ଆଉ ଆପଣ ଓଡ଼ିଶା ସାରା ଯୋଉଠି ଦେଖିବେ କଂସା ପିତ୍ତଳ ଦୋକାନୀ ତା ଆଉ ଆସ୍ତେ ଆସ୍ତେ ଏବେ ବି ସୁନା ବେପାରରେ ବି ଫସିଲେଣି। ସେ ଛାଡ଼ନ୍ତୁ, ଇଏ ଆମର ଖରୁଡ଼ା ଜାତି ସାରା ଆକ୍ଚୁଆଲି ଓଡ଼ିଶାରେ ତାଙ୍କୁ ଉପଦେଶ ଦେବା ପାଇଁ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସହାୟତା କରିଥିଲେ, ଯାହାଫଳରେ ଆଉ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ପ୍ରଥମ ଅଧିବେଶନଟା ଆମେ ଗଲା ବର୍ଷ ମାନେ 2024 ଡିସେମ୍ବର 21-22ରେ ସଭା କରନ୍ତି, ଯୋଉଟାକି ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ।
ଆମର ଏଇ 60 ଘର ପୁରୀରେ ବସବାସ କରନ୍ତି। 60 ଘରରୁ 23 ଘରର ଆକ୍ଚୁଆଲି ସେବା ହେଲା ଜଗନ୍ନାଥ। ଆମର ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ଯେଉଁଟାକି ଆମର ଯାହାକୁ କ'ଣ କହିବା ଆମେ, ଯେଉଁ ଷଢ଼େଇକଳା, ଖରସୁଆଁ, ଜଗଦଲପୁରରୁ, ସେଇଠି ବି ଗୁଡ଼ିଏ ପେଣ୍ଠ ଅଛି। ଗରା, ଢାଳ, ଏଇଗୁଡ଼ିକ, ଏଇ ବାସନ ଗୁଡ଼ିକ ତିଆରି କରନ୍ତି ସେମାନେ। ଏଇସବୁ କାରିଗରୀ କାମ କିଛି ତାଙ୍କର ନାହିଁ। ଝଳାଝଳିଠୁ ଆରମ୍ଭ କରି ସବୁ ମାନେ ଏଇ କାର୍ଯ୍ୟକ୍ରମ।